ଏ ଜାଗାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ଏବଂ କରିଡର ନିର୍ମାଣ ପାଇଁ। କିନ୍ତୁ ମାଙ୍କ ମନ୍ଦିର ଏକ ଭବ୍ୟ ମନ୍ଦିର ତା ଭିତରେ ନିର୍ମାଣ ହେବ। ଶ୍ରୀୟା ଚଣ୍ଡାଳୁଣୀ ଆଉ ଲକ୍ଷ୍ମୀ ପୁରାଣର କନସେପ୍ଟକୁ ନେଇ ଏଇଠି ଯେଉଁ କରିଡର ତିଆରି ହେବ, ଇଏ କରିଡର ଭାରତ ବର୍ଷରେ ଅଦ୍ୱିତୀୟ କରିଡର ହେବ, ଯାହା ଭେଦଭାବ, ଛୁଆଁ ଅଛୁଆଁ, ମହିଳା ସଶକ୍ତିକରଣ ଆଉ ସ୍ୱଚ୍ଛତାକୁ ନେଇ ବାର୍ତ୍ତା ପୁରା ଭାରତବର୍ଷକୁ ଦେବ ଏବଂ ବିଶ୍ୱକୁ ଦେବ। ଇଏ ଲକ୍ଷ୍ମୀ ପୁରାଣ କରିଡରରେ ଶ୍ରୀୟା ଚଣ୍ଡାଳୁଣୀ ନଗରର ମହତ୍ତ୍ୱ ରହିବ, ମାଙ୍କର ଭବ୍ୟ ମନ୍ଦିର ହେବ। ଭକ୍ତ ବଳରାମ ଦାସ କିଭଳି ତାଙ୍କର ସାଧନା କରିଥିଲେ, ସେଇଟା ବିଶ୍ୱକୁ ଜଣେଇବା ପାଇଁ ମୁଁ ଏ ଯେଉଁ ସମାଧି ପୀଠକୁ ଆଜି ଯାଏ ଯେଉଁମାନେ ଉଜ୍ଜୀବିତ କରି ରଖିଛନ୍ତି, ସମସ୍ତ ସେ ଟ୍ରଷ୍ଟିର ସଦସ୍ୟ ଏବଂ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଏବଂ ଏଇଠି ସରକାରୀ ଅଧିକାରୀ, ଆମ ଯେଉଁମାନେ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ, ଯେଉଁମାନେ ଇଏ ପ୍ରୋଜେକ୍ଟକୁ ଏକ ସଫଳ କରାଇବେ। ଏବଂ ଇଏ ଅଞ୍ଚଳ ଏଭଳି ଯେଉଁଠି ଚାରିପଟେ ପାଣି ଆଉ ମଝିରେ ସାଗର ଦୁଲଣୀଙ୍କର ମନ୍ଦିର ହେବ ଆଉ ତାଙ୍କର ହିଁ କରିଡର ହେବ। ମୁଁ ଭାବୁଛି ଆଗକୁ ଯେବେ କୌଣସି ମହିଳା ମନରେ ଭେଦଭାବକୁ ନେଇ, ସମାଜର ବିଭିନ୍ନ ପରମ୍ପରାକୁ ନେଇ ଯେବେ ତା ମନକୁ ଡିପ୍ରେସନ୍ ଆସିବ, ସିଏ ନିଶ୍ଚିତ ଭାବେ ଏଇ ପୀଠକୁ ଥରେ ବୁଲି ଆସିବ। ଏଭଳି ଭାବନା ତିଆରି ହେବ କି ଏ ପୀଠ ଗୋଟେ ମହିଳା ସଶକ୍ତିକରଣର ଏକ ଅଭିନବ ପୀଠ ଭାବେ ଏଠି ତିଆରି ହେବ। ମୁଁ ଲକ୍ଷ୍ମୀ ପୁରାଣ କରିଡର, ଓଡ଼ିଶାରେ ଏକ ସ୍ୱତନ୍ତ୍ର ଲକ୍ଷ୍ମୀ ପୁରାଣକୁ ମାନ୍ୟତା ସରକାରୀ ସ୍ତରରେ ଏକ କରିଡର କରାହେଉଥିବାରୁ ପର୍ଯ୍ୟଟନ ବିଭାଗ ସମସ୍ତ ସଦସ୍ୟମାନଙ୍କୁ ଏବଂ ଏକୁ ସହଯୋଗ କରୁଥିବା ସମସ୍ତ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି। ଏବଂ ଯାହା ଆମ ଅଞ୍ଚଳରେ ପଦ୍ମଶ୍ରୀ ପ୍ରଭାକର ମହାରଣାଙ୍କର ଜନ୍ମ, ତାଙ୍କରି ହାତରେ ଏ ମନ୍ଦିର ତିଆରି ହେବ। ମୁଁ ଭାବୁଛି ସେଇଟା ଯେମିତି ପ୍ରଭୁଙ୍କର ମାଙ୍କର ସ୍ୱୀକୃତ ଥିଲା କି ଏକ ପଦ୍ମଶ୍ରୀ ଆଗ ସେ ପାଇଲେ, ତାପରେ ଆମେ ମନ୍ଦିର ତିଆରି କଲେ। ଏବଂ ଇଏ ମନ୍ଦିର ଆମ ଅଞ୍ଚଳର ଲାଇଫ୍ ଲାଇନ୍ ହେବ, ଟ୍ୟୁରିଜିମ୍ ପାଇଁ ଏକ ବହୁତ ଜଣାଶୁଣା ବଛା ଜାଗା ହେବ, ଯେଉଁଥିରେ ବିଶ୍ୱଭରର ଲୋକ ଗୋଟିଏ ପାଦ ଏ ମାଟିକୁ ମାଡ଼ିବା ପାଇଁ ଲକ୍ଷ ଲକ୍ଷ ଲୋକଙ୍କର ଧାଡ଼ି ଲାଗିବ। ଲୋକ ରାତିରେ ରହିବେ, ଗବେଷଣା କରିବେ ଏବଂ ଯେଉଁ ମହିଳାମାନେ ପରିବାରରୁ ଅଲଗା ହେଇଗଲେ, ଜୀବନ ଶେଷ ହେଇଗଲା ବୋଲି ଭାବୁଛନ୍ତି, ତାଙ୍କ ଜୀବନର ନୂଆ ଆରମ୍ଭ ପାଇଁ ଇଏ କରିଡର ବାର୍ତ୍ତାବହ ହେବ।
ମୁଁ କେବେ ଭାବିନଥିଲି ଏଇଠି କେବେ ମନ୍ଦିର ଏଭଳି ହେବ କି କ'ଣ ହେବ ବୋଲି। କିନ୍ତୁ ଯେତେବେଳେ ନିଜେ ଉପମୁଖ୍ୟମନ୍ତ୍ରୀ ମୋତେ ଫୋନ୍ କରି କହିଲେ ଯେ ଭାଇ ଆପଣ, କିଛି କଥାବାର୍ତ୍ତା ନାହିଁ, କେବଳ କହିଲେ ଯେ ଭାଇ ଆପଣ ହିଁ କରିବେ। ତାପରେ ଆଉ ଥରେ ଦେଖାହେଲି, ସେ କହିଲେ ଭାଇ ଆପଣଙ୍କୁ କେମିତି ଲାଗୁଛି? ମୋତେ ରାତିରେ ନିଦ ହେଉନି। କିନ୍ତୁ ମୁଁ କିଛି କହିନଥିଲି। କିନ୍ତୁ ସେ ଯେଉଁଦିନ ମୋତେ ଫୋନ୍ କରି କହିଥିଲେ ଯେ ଆପଣ କରିବେ, ମୋତେ ବି ନିଦ ହେଉନି। କାହିଁକି ନା ଦାୟିତ୍ୱଟା ମୋ ଉପରେ। ତେଣୁ ତା ଦେହରେ କ'ଣ ରହିବ? ଖାଲି ମନ୍ଦିର ହେବନି, ମନ୍ଦିରରେ ଶ୍ରୀୟା ଚାଣ୍ଡାଳୀ ବିଷୟ ରହିବ, ଆମର ବଳରାମ ଦାସଙ୍କର କିଛି ଷ୍ଟୋରି ରହିବ, ଜଗନ୍ନାଥଙ୍କର ଷ୍ଟୋରି ରହିବ। ଏଇଭଳି ଆକାରରେ ମନ୍ଦିରଟି କରାଯିବ। ମନ୍ଦିର ତ ଯେମିତି ତିଆରି ହେବା କଥା ସେମିତି ତିଆରି ହେବ, କିନ୍ତୁ ଏକ୍ସଟ୍ରା ଏଗୁଡ଼ା ସବୁ ଷ୍ଟୋରି ରହିବ। 45ରୁ 40 ଫୁଟ ଭିତରେ ରଖାହେବ, କାହିଁକିନା ଏଠି ଫାଉଣ୍ଡେସନ୍ ବହୁତ 20-22 ଫୁଟ ଦରକାର ହେଉଛି, ତଳୁ ଆସିବ। ତେଣୁକରି ଯେମିତି କୋଣାର୍କ ମନ୍ଦିର ଇଏରେ ତିଆରି ହେଇଥିଲା, ଏଇଠି ସେଇଭଳିଆ ଗୋଟିଏ ରହିଛି। ତେଣୁକରି ଆମର ଯେଉଁ ଜଗନ୍ନାଥ ମନ୍ଦିର ଯେଉଁ ପଥରରେ, ବଳମାଳା ପଥରରେ ତିଆରି, ସେଇ ପଥରରେ ତିଆରି ହେବ। ଆମେ ତ ଟାର୍ଗେଟ୍ ରଖିଛୁ ଏଇଟା 3 ବର୍ଷ 3.5 ବର୍ଷ ଲାଗିବା କଥା। ତେଣୁକରି ଆମେ 2 ବର୍ଷ ଭିତରେ ସାରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଭଗବାନଙ୍କର ଇଚ୍ଛା ଯାହା। ଲାଗିବେ 3ଟା ଗ୍ରୁପ୍ ରହିବେ, ତା ଦେହରେ 8-10 ଜଣ ଲେଖେ ଗୋଟେ ଗୋଟେ ଗ୍ରୁପ୍ରେ ରହିବେ। ତେଣୁ 3ଟା ଗ୍ରୁପ୍ ରହିବେ, ତେଣୁ କାହିଁକିନା ଗୋଟିକିଆ ଗ୍ରୁପ୍ରେ ମନ୍ଦିର ସାରିବା କଷ୍ଟ ହୋଇପଡ଼ିବ, କାହିଁକିନା ସବୁ ବିଭାଗ ଅଛି, ବିଭାଗ ବଣ୍ଟା ହେଇଯିବ, ତା ଦେହରେ କାମ ହେବ। ଇତିହାସ ବୋଲିକିରି ଯେଉଁ ଆମର ବଳରାମ ଦାସ ଯେଉଁ ଶ୍ରୀୟା ଚାଣ୍ଡାଳୁଣୀ ଲେଖିଥିଲେ, ଯେଉଁ ବିଷୟବସ୍ତୁଟା ଅଛି, ତାକୁ ନେଇକିରି ଆଉ ଏଠି ବିଷୟବସ୍ତୁ ସ୍ଥାପନା ହେବାକୁ ଯାଉଛି। ତେଣୁକରି ଆମର ପୁରୀକି ଛାଡ଼ିଦେଲା ପରେ ଇଏ ଅଞ୍ଚଳରେ ସମସ୍ତ ମା ଭଉଣୀ ପ୍ରାୟ ଏଠି ଏତେ ସମାଗମ ହେବ ଭବିଷ୍ୟତରେ, ଆପଣ ଦେଖିବେ 10 ବର୍ଷ ପରେ ଏତେ ସମାଗମ ହେବ, ଆପଣ ବିଶ୍ୱାସ କରିପାରିବେନି।
ଲକ୍ଷ୍ମୀଙ୍କର ମନ୍ଦିର ପାଇଁକି ଭୂମି ପୂଜା କରାଯାଉଛି। ଏଠିକି ଉପମୁଖ୍ୟମନ୍ତ୍ରୀ ଆସିଛନ୍ତି, ବିଭିନ୍ନ ବିଧାୟକ ଆସିଛନ୍ତି।
ଭୂମି ପୂଜା ହେଉଛି। ଏଇଟା ଗୋଟେ ଆମର ବୃହତ ପର୍ଯ୍ୟଟନ ସ୍ଥଳୀ ହେବ। ଆଉ ଆମ ଓଡ଼ିଶାରେ ଏଠି ଯେଉଁ ଲକ୍ଷ୍ମୀ ମନ୍ଦିର ହେବ, ସବୁଠୁ ବୃହତ ଲକ୍ଷ୍ମୀ ମନ୍ଦିର ଏଠି କରାଯିବ। କାହିଁକିନା ଏଠି ବଳରାମଙ୍କୁ ଯେତେବେଳେ ଲକ୍ଷ୍ମୀ ଆମର ଅଭିଶାପ ଦେଇଥିଲେ ଯେ ତୁ ଅପନ୍ତରରେ ପଡ଼ିକି ମରିବୁ, କିନ୍ତୁ ଯେତେବେଳେ ବଳରାମ ଏଠି ଆସିକିରି ରହିଲେ, ବାଲିରେ ରଥ ତିଆରି କଲେ, ଯେତେବେଳେ ଜଗନ୍ନାଥଙ୍କୁ ଡାକିଲେ, ଜଗନ୍ନାଥ, ଏଇଟା ପୁରାଣ ଆଖ୍ୟା ଅଛି, ଜଗନ୍ନାଥ ଯେତେବେଳେ ଯେ ମୋତେ ମୋ ଭକ୍ତ ଡାକିଲାଣି, ମୁଁ ଯାଉଛି, ଲକ୍ଷ୍ମୀ କିନ୍ତୁ କହିଲେ ତମେ ଯାଉଛ ମାନେ ମୁଁ ଯିବି। ଯେତେବେଳେ ଏଠିକି ଆସିଲେ ଲକ୍ଷ୍ମୀ ନାରାୟଣ, ସେଠି ମଧ୍ୟ ବଳରାମ ଆମର ଅପେକ୍ଷା କରି ରହିଥିଲେ। ବଳରାମ ଆମର ଯେଉଁ ଅଛନ୍ତି, ଲକ୍ଷ୍ମୀ ପୁରାଣ ଲେଖିଛନ୍ତି ଭକ୍ତ, ସେ କ'ଣ କଲେ ନା କହିଲେ ଲକ୍ଷ୍ମୀ କି କହିଲେ, ଟେରି ତୁ ଆସିଛୁ। ବୁଝିପାରିଲେ ତ? ମାନେ ଏତିକି ତାଙ୍କର ଅଗାଢ଼ ବିଶ୍ୱାସ ଯେ ନିଶ୍ଚିନ୍ତ ମୁଁ ଡାକିଲେ ଜଗନ୍ନାଥ ମୋ ପାଖକୁ ଆସିବେ। ଆଉ ଜଗନ୍ନାଥ ଆସିବେ ମାନେ ଲକ୍ଷ୍ମୀ ନିଶ୍ଚିନ୍ତ ଆସିବେ। ଲକ୍ଷ୍ମୀ ନାରାୟଣ ଏଠିକି ଆସିଲେ, ସେ ତାଙ୍କର ଦେହତ୍ୟାଗ କଲେ। ଏଇଠି ତାଙ୍କର ବହୁ ପୁରାଣ କେଉଁ କାଳରୁ ଅଛି, 200 ବର୍ଷ, ହଁ, ଗୁପ୍ତ ଶ୍ରୀକ୍ଷେତ୍ର, ବହୁ ପୁରାଣ ଆଖ୍ୟା ଅଛି, ବହୁ କାଳରୁ ଏଇଟା ରହିଆସିଛି। ଯାହା ହଉ, ଏଠି ଆମର ଯେଉଁ ଏ ଓଡ଼ିଶା ସରକାର ଦୃଷ୍ଟି ପକାଇ, ଉପମୁଖ୍ୟମନ୍ତ୍ରୀ ଆମର ପ୍ରଭାତୀ ମ୍ୟାଡ଼ାମ, ତାଙ୍କ ମାନେ ଦୃଷ୍ଟିକି ଆସିବାରୁ ସେ ଏଠି 28 କୋଟି ଟଙ୍କାରେ ଏଠି ଲକ୍ଷ୍ମୀଙ୍କ ମନ୍ଦିର ତିଆରି କରିବେ। ଏଠି ଗୋଟେ ବଡ଼ ପର୍ଯ୍ୟଟନ ସ୍ଥଳୀ ହେବ। ଯେମିତି କୋଣାର୍କ ଗୋଟେ ପର୍ଯ୍ୟଟନ ସ୍ଥଳୀ ହେଇଛି, ସେମିତି ଏଇଟା ମଧ୍ୟ ଗୋଟେ ପର୍ଯ୍ୟଟନ ସ୍ଥଳୀ ହେବ। ବାହାରୁ ଲୋକମାନେ ଆସିକିରି ଏଠି ଲକ୍ଷ୍ମୀକି ଦର୍ଶନ କରିବେ। ନାଇଁ, ପ୍ରତିବର୍ଷ ବି ମା' ମାନେ ପ୍ରତି ମାର୍ଗଶିର ମାସର ପ୍ରଥମ ଗୁରୁବାର ଆମେ ମଧ୍ୟ ଯେଉଁ ବାବାଜୀ ମାନେ ଆସିକିରି ଏଠି ଲକ୍ଷ୍ମୀଙ୍କ ପୂଜା କରନ୍ତି, ଆମେ ମଧ୍ୟ ଏଇ ଆଖପାଖ ଅଞ୍ଚଳରୁ ଶହ ଶହ ସଂଖ୍ୟାରେ ମା' ମାନେ ଆସୁ, ଧଳା ଲୁଗା ପିନ୍ଧିକି ଆସୁ, ଏଠି ଲକ୍ଷ୍ମୀଙ୍କ ପୂଜା କରି ଭାତ ଡାଲମା ଖାଇକିରି ଯାଉ ପ୍ରତିବର୍ଷ।
ପଞ୍ଚସଖା ଯୁଗର ଶ୍ରେଷ୍ଠ ପ୍ରତିଭା ବଳରାମ ଦାସ, ଯାହାଙ୍କର ସାହିତ୍ୟ କୃତି ଭିତରେ ସବୁଠୁ ଶ୍ରେଷ୍ଠ ହେଲା ଲକ୍ଷ୍ମୀ ପୁରାଣ, ଯାହାକି ଓଡ଼ିଶାର ଘରେ ଘରେ ସୁପରିଚିତ ଏବଂ ମାଣବସା ଦିନ ପ୍ରତି ମା' ମାନେ ଏଭଳି ପୁରାଣକୁ ପାଠ କରିଥାନ୍ତି। ତାଙ୍କରି ସ୍ମୃତିରେ, ସେ ବଳରାମ ଦାସଙ୍କ ସ୍ମୃତିକୁ ସାଇତି ରଖିବା ପାଇଁ ରାଜ୍ୟ ସରକାର ଆମ ଅଞ୍ଚଳର ମାନନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଏଠି ପର୍ଯ୍ୟଟନର ବିକାଶ ପାଇଁ 28 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ତନ୍ମଧ୍ୟରୁ ଗୋଟିଏ ସବୁଠୁ ଭଲ କାମ ଲକ୍ଷ୍ମୀ ପୁରାଣ କରିଡ଼ର ହେବ, ଯେଉଁଠି ଲକ୍ଷ୍ମୀ ପୁରାଣର ସମସ୍ତ କଥାବସ୍ତୁକୁ ସ୍ଥାନିତ କରାଯିବ। ଭାରତର ବିଭିନ୍ନ ସ୍ଥାନରୁ ଆସୁଥିବା ପର୍ଯ୍ୟଟକମାନେ ଯେମିତି କୋଣାର୍କ ଆସିକି ତଥ୍ୟ କୋଣାର୍କ ସମ୍ପର୍କରେ ଜାଣୁଛନ୍ତି, ସେମିତି ଲକ୍ଷ୍ମୀ ପୁରାଣ ସମ୍ପର୍କରେ, ଲକ୍ଷ୍ମୀଙ୍କର ମହିମା ସମ୍ପର୍କରେ, ବଳରାମ ଦାସଙ୍କ କୃତିକୃତ୍ୟ ସମ୍ପର୍କରେ ଏଠି ଜାଣିପାରିବେ। ଏ ଅଞ୍ଚଳର ନିଶ୍ଚିତ ଭାବରେ ପର୍ଯ୍ୟଟନର ବିକାଶ ହେବ।